ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ସାକ୍ଷୀମାନଙ୍କର ସୁରକ୍ଷା ପାଇଁ ଆଇନରେ କ'ଣ କ'ଣ ବ୍ୟବସ୍ଥା ରହିଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣୁ କି କୌଣସି ଜୁଡ଼ିସିଆଲ ପ୍ରୋସେସରେ ସାକ୍ଷୀମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଗୋଟେ ସତ କେସ୍ରେ ମଧ୍ୟ ଯଦି ଉପଯୁକ୍ତ ସାକ୍ଷ୍ୟ ପ୍ରମାଣ ନଥାଏ, ଗୋଟେ ଘୃଣ୍ୟ ଅପରାଧ କରିଥିବା ଦୋଷୀ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହେବାର ସମ୍ଭାବନା ଅଛି। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ସମୟ ସମୟରେ ସାକ୍ଷୀମାନଙ୍କ ସୁରକ୍ଷା ପାଇଁ ହାଇକୋର୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଛି ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପାସ୍ କରିବା ପାଇଁ। ତ କ'ଣ ପାଇଁ ନା ସାକ୍ଷୀ ଯଦି ନିର୍ଭୟରେ ସାକ୍ଷ୍ୟ ପ୍ରମାଣ ଦେଇପାରିବ ନାହିଁ କି ଦେବ ନାହିଁ, ତ ସମାଜରେ ହେଉଥିବା ଅପରାଧକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟ। ଯେହେତୁ ଗୋଟେ ଅପରାଧ ଗୋଟେ ବ୍ୟକ୍ତି ବିରୁଦ୍ଧରେ ନୁହେଁ, ଏଟା ଅପରାଧ ହେଉଛି ଗୋଟେ ସୋସାଇଟି ବିରୁଦ୍ଧରେ। ତେଣୁ ସମସ୍ତଙ୍କର କିଛି ନା କିଛି ଦାୟିତ୍ୱ ରହୁଛି। ଗୋଟେ ଅପରାଧକୁ ଯଦି ଆମେ ଦେଖୁଛେ କିମ୍ବା ଶୁଣିଛେ, ତ ତା ବିଷୟରେ ଆମେ ପୋଲିସକୁ ଅବଗତ କରିବା, ପୋଲିସକୁ ଇନଭେଷ୍ଟିଗେସନରେ ସାହାଯ୍ୟ କରିବା କିମ୍ବା କୋର୍ଟକୁ ଆସିକି ନିର୍ଭୟରେ ସାକ୍ଷ୍ୟ ଦେବା। ଯଦି ଆମେ ଦୋଷୀକୁ ଜାଣିଶୁଣି ଗୋଟେ ଅପରାଧରୁ ମୁକୁଳାଇବା ପାଇଁ ସୁଯୋଗ ଦେବା, ତ ତାକୁ ଗୋଟେ ସ୍କୋପ୍ ମିଳିଯିବ, ସିଏ ଦିନକୁ ଦିନ ଆଉ ଗୋଟେ ନୂଆ ନୂଆ ଅପରାଧ କରିବ। ଆଜିକାଲି ଆଉ ଗୋଟେ କଥା ହେଲା, ଆପଣ ଦେଖୁଥିବେ ଅର୍ଗାନାଇଜେଡ଼ କ୍ରାଇମ୍ ବହୁତ ହେଉଛି। ଅର୍ଗାନାଇଜେଡ଼ କ୍ରାଇମ୍ ମାନେ କ'ଣ? ଦିନ ଦାହାଡ଼େ ଆପଣଙ୍କର ଚୋରି ଡକୈତି ହେଉଛି, ରବେରୀ ହେଉଛି, ଜଣଙ୍କର ବେକରୁ ଚେନ୍ ସ୍ନାଚ୍ କରି ନେଇଯାଉଛନ୍ତି, କିଡ଼ନାପିଂ କରିକି ନେଉଛନ୍ତି, ଛୋଟ ଛୋଟ ଶିଶୁମାନଙ୍କୁ କିଡ଼ନାପ୍ କରିକି ନେଉଛନ୍ତି। କ'ଣ ମାନବ ଚାଲାଣ ହେଉଛି, ତାପରେ ଟ୍ରାଫିକିଂ ବି ହେଉଛି। କ'ଣ ପାଇଁ? ପ୍ରୋଷ୍ଟିଟ୍ୟୁସନରେ ନିୟୋଜିତ କରିବା ପାଇଁ କିମ୍ବା ଟଙ୍କା ପାଇଁ କିଡ଼ନାପିଂ କରୁଛନ୍ତି। ତାପରେ ଇଣ୍ଟରନେଟ୍ କ୍ରାଇମ୍ ବୃଦ୍ଧି ପାଇଛି, କଣ୍ଟ୍ରାକ୍ଟ କିଲିଂ ହେଉଛି, ଜମି ହଡ଼ପ କରିକି ନେଇଯାଉଛନ୍ତି। ଏଇସବୁକୁ ରୋକିବା ହେଉଛି ଆମର ଦାୟିତ୍ୱ ନାଗରିକ ହିସାବରେ। ମିଛ କେସ୍ କରିବାଟା ଯେମିତି ଗୋଟେ ଅପରାଧ, ଗୋଟେ ଅପରାଧକୁ ଜାଣିଶୁଣିକି ଯଦି ସାକ୍ଷ୍ୟ ପ୍ରମାଣ ନ ଦେଇକି ଜଣକୁ ଏସ୍କେପ୍ କରାଇବାଟା ମଧ୍ୟ ପନିସମେଣ୍ଟରୁ ସେମିତି ଅପରାଧ। ତ ସେଥିପାଇଁ ଆମେ କୌଣସି ଘଟଣା ବିଷୟରେ ଯଦି ଅବଗତ ହେଉଛେ, ନିର୍ଭୟରେ ଆସିକି ଇନଭେଷ୍ଟିଗେଟିଂ ଏଜେନ୍ସିକୁ ବି ସାହାଯ୍ୟ କରିବା ଦରକାର ଏବଂ କୋର୍ଟରେ ସାକ୍ଷ୍ୟ ପ୍ରମାଣ ଦେବା ଦରକାର। କିନ୍ତୁ ଦେଖାଯାଉଛି, ନିଜର ଜୀବନ କିମ୍ବା ନିଜର ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ମନେ କରିକି ଆମେ ବହୁତ ସମୟରେ ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ପଛଉଛୁ। ତ ସେଥିପାଇଁ ଆମର ମାନ୍ୟବର ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ସମୟ ସମୟରେ ୱିଟନେସ୍ମାନଙ୍କ ସୁରକ୍ଷା ପାଇଁ ଅନେକ ସ୍କିମ୍ସ ଆଉ ରୁଲ୍ସ ପାସ୍ କରିଛନ୍ତି। ତ ସେଥିମଧ୍ୟରୁ ଗୋଟେ ମୁଖ୍ୟ ଇମ୍ପୋର୍ଟାଣ୍ଟ ରୁଲ୍ ହେଲା, ସ୍କିମ୍ ହେଲା ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍, ଯେଉଁଟାକି 2018 ମସିହାରେ ପାସ୍ ହେଇଥିଲା। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସାକ୍ଷ୍ୟମାନଙ୍କୁ ଯଦି ଆମେ ସୁରକ୍ଷା ଦେବା, ଉପଯୁକ୍ତ ସୁରକ୍ଷା ଦେବା, ତ ସାକ୍ଷୀମାନଙ୍କୁ ଜୁଡ଼ିସିଆଲ ସିଷ୍ଟମ୍ କିମ୍ବା କ୍ରିମିନାଲ ସିଷ୍ଟମ୍ ଉପରେ ଗୋଟେ ଭରସା ଆସିବ ଏବଂ ସେମାନେ କନଫିଡେନ୍ସିଆଲି ଆଗକୁ ଆସିବେ କ୍ରାଇମ୍କୁ ରୋକିବା ପାଇଁ, ସାହାଯ୍ୟ କରିବା ପାଇଁ, ଆଉ କୋର୍ଟରେ ନିର୍ଭୟରେ ସାକ୍ଷ୍ୟ ପ୍ରମାଣ ଦେବେ। ସେଥିପାଇଁ 2018 ମସିହାରେ ଯେଉଁ ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍ ଅଛି, ତାହିଁରେ ଗୋଟେ କମିଟି ଅଛି, ଯେଉଁଥିରେ କି ଆମର ଷ୍ଟାଣ୍ଡିଂ କମିଟି, ତାହିଁରେ ଜିଲ୍ଲା ଜଜ୍ ଚେୟାରମ୍ୟାନ୍ ଆଉ ମେମ୍ବର ହେଉଛନ୍ତି SP ଆଉ ମେମ୍ବର ସେକ୍ରେଟାରୀ ହେଉଛନ୍ତି ଆମର ଜିଲ୍ଲାର ପବ୍ଲିକ୍ ପ୍ରସିକ୍ୟୁଟର। ତ ଯଦି କୌଣସି ୱିଟନେସ୍ କିମ୍ବା ଇନଫର୍ମାଣ୍ଟ ହେଉ କିମ୍ବା ୱିଟନେସ୍ ହେଉ, ଯଦି ନିଜର ଜୀବନ ପ୍ରତି ଅସୁରକ୍ଷିତ ମନେ କରୁଛି, ତ ସିଏ ଗୋଟେ ପ୍ରେସକ୍ରାଇବ୍ଡ ଫର୍ମରେ ଗୋଟେ ଆପ୍ଲିକେସନ୍ ଦେଇପାରିବ। ଦେଲା ପରେ ଗୋଟେ ମେମ୍ବର ସେକ୍ରେଟାରୀ ଡିଷ୍ଟ୍ରିକ୍ଟର DSP ପାଖରୁ ଗୋଟେ ଥ୍ରେଟ୍ ଆନାଲିସିସ୍ ରିପୋର୍ଟ କଲ୍ ଫର୍ କରିବେ। ତା ଛଡ଼ା ୱିଟନେସ୍ ସହିତ ମଧ୍ୟ ପର୍ସନାଲି ଇଣ୍ଟରାକ୍ସନ୍ କରିପାରିବେ କିମ୍ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଇଣ୍ଟରାକ୍ସନ୍ କରିବେ, ତା ଫ୍ୟାମିଲି ମେମ୍ବର ସହିତ ବି ଇଣ୍ଟରାକ୍ସନ୍ କରିବେ। କଲା ପରେ ଗୋଟେ ୱିଟନେସ୍ ପ୍ରୋଟେକ୍ସନ୍ ଅର୍ଡ଼ର ଗୋଟେ ପାସ୍ କରିବେ। ଆଉ ସେ ଅର୍ଡ଼ରରେ କ'ଣ କ'ଣ ରହିବ ନା, ଆପଣଙ୍କର ଗୋଟେ ଯଦି ସାକ୍ଷୀ କୋର୍ଟକୁ ଆସିବା ପାଇଁ ଚାହୁଁଛି, ଗୋଟେ ଏସ୍କର୍ଟ ଷ୍ଟାଫ୍ ସହିତ ଷ୍ଟାଫ୍ ଦିଆଯିବ, ପୋଲିସ ଷ୍ଟାଫ୍। ଦେନ୍ ଗୋଟେ ୱିଟନେସ୍ର ଘର ସାମ୍ନାରେ ପେଟ୍ରୋଲିଂ, ରେଗୁଲାର ପେଟ୍ରୋଲିଂ ହେବ। ଯଦି ବଡ଼ ବଡ଼ କ୍ରାଇମ୍ରେ ଯଦି ବେଶୀ ଲାଇଫ୍ ରିସ୍କ ଅଛି, ତ ୱିଟନେସ୍ର ଆଇଡେଣ୍ଟିଟିଟାକୁ ମାନେ ପ୍ରୋଟେକ୍ଟ ରଖିବା ପାଇଁ ତାକୁ ରିଲୋକେଟ୍ କରାହେବ ଆଉ ତାକୁ ଗୋଟେ ସୁରକ୍ଷିତ ଜାଗାକୁ ସିଫ୍ଟ କରାହେବ। ଟେମ୍ପୋରାରୀ ସେଲ୍ଟର ମଧ୍ୟ ଦିଆଯିବ। ଆଉ ଏଇ ସାକ୍ଷୀମାନଙ୍କର ଯେଉଁ ଏଭିଡେନ୍ସ ରେକର୍ଡ଼ ସବୁ ମାନେ କନଫିଡେନ୍ସିଆଲ ଇଏରେ ଭଲନେବୁଲ୍ ୱିଟନେସ୍ ଡିପୋଜିସନ୍ ସେଣ୍ଟରରେ ରେକର୍ଡ଼ିଂ ହେବ, ଇନ୍ କ୍ୟାମେରା ଟ୍ରାଏଲ୍ ହେବ, ଯେଉଁଠିକି କେବଳ judicial officer, concerned judicial officer, concerned advocates ଛଡ଼ା ଅନ୍ୟ କେହି ରହିବେ ନାହିଁ। ତା ବାଦେ ଆପଣଙ୍କର ମେଲ୍ ଆଉ ମାନେ ଆପଣଙ୍କର ମୋବାଇଲ ମଧ୍ୟ ମନିଟରିଂ ହେବ। ତାପରେ ଆପଣଙ୍କୁ ଯଦି ଦରକାର ରେକର୍ଡ଼ିଂ, ୱିଟନେସ୍ ସାକ୍ଷୀ ରେକର୍ଡ଼ିଂ ବେଳେ ଆପଣଙ୍କୁ ସପୋର୍ଟ ପର୍ସନ୍ ବି ଦିଆଯିବାର ବ୍ୟବସ୍ଥା ଅଛି। ଏଇ ସ୍କିମ୍ ଅନୁସାରେ ଭଲନେବୁଲ୍ ୱିଟନେସ୍ ଡିପୋଜିସନ୍ ସେଣ୍ଟର ମାନେ ସବୁ ଓପନ୍ ହେଇଛି ପ୍ରତି ଡିଷ୍ଟ୍ରିକ୍ଟ କୋର୍ଟରେ। ଆଉ ସେଇଠି ନିର୍ଭୟରେ ୱିଟନେସ୍ ମାନଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯିବାର ବ୍ୟବସ୍ଥା ସବୁ ଅଛି। ଆଉ ୱିଟନେସ୍ ମାନଙ୍କର ଆଇଡେଣ୍ଟିଟିଟା କନଫିଡେନ୍ସିଆଲ ରଖିବାଟା ହେଉଛି ପ୍ରାଇମ୍ ଅବଜେକ୍ଟିଭ ଏଇ ସ୍କିମ୍ ଗୁଡ଼ିକରେ। ତାପରେ ଆପଣଙ୍କର ୱିଟନେସ୍ ମାନଙ୍କ ପାଇଁ ସେପାରେଟ୍ ୱେଟିଂ ଏରିଆସ୍ ଦିଆଯାଇଛି, ପ୍ଲସ୍ ଏକୋମୋଡେସନ୍ ଦିଆଯାଇଛି। ଯେମିତିକି ଛୋଟ ଶିଶୁମାନେ ଯଦି ଆସିବେ, ସେମାନଙ୍କୁ ଖେଳନା, ଟିଭି ରହିବ, ଯାହା ଯାହା ଦରକାର ଅଛି। ଆଉ ଗୋଟେ ଛୋଟ ଶିଶୁ ଯେଉଁ ଭଲନେବୁଲ୍ ୱିଟନେସ୍ ମାନେ ବେଶୀ ହେଲେ ଶିଶୁମାନେ, ତ ସେମାନଙ୍କୁ ଯଦି ସେଠି ଯଦି ଶିଶୁ ଗୋଟେ ନିଜ ଫ୍ୟାମିଲି ଏନଭାରମେଣ୍ଟ ଭିତରେ ଠିକ୍ ଫିଲ୍ କରିବ, ସେମିତି ସବୁ ବ୍ୟବସ୍ଥା ରହିବ ଭଲନେବୁଲ୍ ୱିଟନେସ୍ ଡିପୋଜିସନ୍ ସେଣ୍ଟରରେ। ତାପରେ ଆପଣଙ୍କର ଏଠି ଜାଣିବାକୁ ପଡ଼ିବ ଆମର ଭଲନେବୁଲ୍ ୱିଟନେସ୍ ମାନେ କିଏ। ଗୋଟେ ହେଲା ଆପଣଙ୍କର ଚାଇଲ୍ଡ ଭିକ୍ଟିମ୍ ମାନେ, ଯେଉଁମାନେ ଶିଶୁ ପୀଡ଼ିତା। ଦେନ୍ ଚାଇଲ୍ଡ ୱିଟନେସ୍, ଯାହାର ବୟସ 18 ବର୍ଷରୁ କମ୍, ଆଉ ପୋକ୍ସୋ ଆଇନ, ପୋକ୍ସୋ ଆକ୍ଟର ଯେଉଁ ପୀଡ଼ିତାମାନେ ଅଛନ୍ତି ସେମାନେ। ତାପରେ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ଯୌନ ଶୋଷଣ ଏବଂ ଦୁଷ୍କର୍ମର ଶିକାର ପୀଡ଼ିତାମାନେ ଭଲନେବୁଲ୍ ୱିଟନେସ୍। ତାପରେ ଆସିଲା ଆପଣଙ୍କର ପର୍ସନ୍ସ ୱିଥ୍ ଡିଜାବିଲିଟି, ତାପରେ person suffering from mental illness। ତାପରେ ଆସିଲେ ଆପଣଙ୍କର ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍ରେ ଯେଉଁମାନେ ଅଛନ୍ତି, ସୁରକ୍ଷା ଦରକାର କରୁଛନ୍ତି, ସେମାନେ ହେଉଛନ୍ତି ଭଲନେବୁଲ୍ ୱିଟନେସ୍। ଏମାନଙ୍କ ପାଇଁ ସବୁ ସୁବିଧା ରହିଛି। ତାପରେ ଆଉ ଗୋଟେ ଲାଷ୍ଟ ସ୍କିମ୍ ଆସିଲା, ଯଦି ଗୋଟେ ୱିଟନେସ୍ ନିଜକୁ ସୁରକ୍ଷା, ଅଧିକ ସୁରକ୍ଷା ଦେବା ପାଇଁ ଯଦି ଚାହିଁବ, ତାର ଏଭିଡେନ୍ସ ରେକର୍ଡ଼ିଂ ଆପଣଙ୍କର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରାଯାଉ ବୋଲି, ସେ ଭିଡ଼ିଓ କନଫରେନ୍ସିଂ ଫ୍ୟାସିଲିଟି ମଧ୍ୟ ଅଛି ଆମର। ଏଇଟା ଦେଖିବେ ଆପଣଙ୍କର ଗୋଟେ 2020 ମସିହାରେ the Odisha High Court Video Conferencing for Courts Rules ଗୋଟେ ପାସ୍ ହେଇଥିଲା, ଯେଉଁଟାକି 2021 ମସିହାରେ ଆଉ ଥରେ ଆମେଣ୍ଡ ହେଲା। ତ ତାହିଁରେ ଆପଣଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଆପଣଙ୍କର ଏଭିଡେନ୍ସ ରେକର୍ଡ଼ କରିବାର ପୁରା ବ୍ୟବସ୍ଥା ରହିଛି। ତ ତା ବାଦେ ଆପଣଙ୍କର ଯେଉଁ ଅଫିସିଆଲ ୱିଟନେସ୍ ମାନେ ଅଛନ୍ତି, ଯେଉଁମାନେ କି medical officers, police officers, then scientific officers and other public servants, ଯେଉଁମାନେ ଚାହିଁବେ ତାଙ୍କର ଏଭିଡେନ୍ସ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହଉ, ସେମାନଙ୍କର ରେକର୍ଡ଼ ଏଭିଡେନ୍ସ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରେକର୍ଡ଼ ହେବ, ସେମାନେ ଯେଉଁ ପ୍ଲେସ୍ରେ ବି ଥାଆନ୍ତୁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେହେତୁ ଆମର କ୍ରିମିନାଲ କେସେସ୍ ଡିସ୍ପୋଜାଲରେ ବହୁତ ଟାଇମ୍ ଟେକିଂ ହେଉଛି, ଯେହେତୁ ଯେଉଁ ସାକ୍ଷୀମାନେ ବର୍ଷ 2 ବର୍ଷ ପରେ ଟ୍ରାନ୍ସଫର୍ ହେଇକି ଅନ୍ୟ ଜାଗାକୁ ଚାଲିଯାଆନ୍ତି, ତ ସେମାନେ ଆସିବାରେ ବହୁତ କଷ୍ଟ ହେଇଥାଏ। ତ ସେଥିପାଇଁ ଆମର କେସ୍ ପେଣ୍ଡେନ୍ସି ବହୁତ ଥାଉଛି। ତ ଏଇ ଭିଡ଼ିଓ କନଫରେନ୍ସିଂ ଫ୍ୟାସିଲିଟି ମାଧ୍ୟମରେ କେସ୍କୁ ତ୍ୱରିତ କମ୍ପ୍ଲିଟ୍ କରିବା ପାଇଁ ଆମର ଏଇ ବ୍ୟବସ୍ଥା ଅଛି, ଯେଉଁଥିରେ କି ଅଫିସିଆଲ ୱିଟନେସ୍ ମାନଙ୍କର ସାକ୍ଷ୍ୟ ପ୍ରମାଣ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିଁ ରେକର୍ଡ଼ିଂ କରିବାର ଅଛି। ସେଇଟା ହେଉଛି ମ୍ୟାଣ୍ଡେଟରୀ। ତ ୱିଟନେସ୍ ମାନଙ୍କୁ ଯଦି ଏଇସବୁ ସୁବିଧା ଦିଆଯାଏ, ତ ସେମାନେ ନିର୍ଭୟରେ ସାକ୍ଷ୍ୟ ପ୍ରମାଣ ଦେଇପାରିବେ ଆଉ ଗୋଟେ ଦୋଷୀକୁ ଦଣ୍ଡ ଦେବାରେ ସହାୟକ ହେଇପାରିବେ। ତ ଏହା ପରିବର୍ତ୍ତେ, ଯେହେତୁ ଏଇ ସ୍କିମ୍ ଯାକ ଆପଣଙ୍କର ବହୁତ ପୂର୍ବରୁ ଆମର ମାନ୍ୟବର ଓଡ଼ିଶା ହାଇକୋର୍ଟ କରିଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ଆମର ଯେଉଁ କ୍ରିମିନାଲ ପ୍ରୋସିଜର କୋଡ଼୍ ଯେଉଁଟା ରିପିଲ୍ ହେଇକି ନୂଆ ଯେଉଁ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଯେଉଁଟା ଆସିଛି, ଯେଉଁ କାର୍ଯ୍ୟକାରୀ ହେଉଛି 1 ଜୁଲାଇ 2024ରୁ, ତାହିଁରେ ସେକ୍ସନ୍ 398ରେ ଆପଣଙ୍କର କୁହାହେଇଛି ୱିଟନେସ୍ ପ୍ରୋଟେକ୍ସନ୍, ସାକ୍ଷୀମାନଙ୍କୁ କେମିତି ସୁରକ୍ଷା ଦେବେ, ତା ପାଇଁ କ'ଣ କ'ଣ ଷ୍ଟେପ୍ ନେବେ ସେଇଟା କୁହାହେଇଛି। ସେଇଟା ବି ପୁଣି କୁହାହେଇଛି କି ଯେଉଁ ୱିଟନେସ୍ ଯଦି ସୁରକ୍ଷା ରିକ୍ୱାର କରିବେ, ସେଇଟା ଅପସନାଲ୍ ନୁହଁ, ସେଇଟା ହେଉଛି ତାଙ୍କର ଲିଗାଲ୍ ରାଇଟ୍। ତ ୱିଟନେସ୍କୁ ସୁରକ୍ଷା ପ୍ରଦାନ କରିବାଟା ହେଉଛି ଯେହେତୁ ରାଷ୍ଟ୍ରର କର୍ତ୍ତବ୍ୟ, ୱିଟନେସ୍ମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏଇ ସିଷ୍ଟମ୍ ସବୁ ଚାଲିଛି ଆଉ ଠିକ୍ରେ ଇମ୍ପ୍ଲିମେଣ୍ଟ ବି ହେଉଛି। ସେଥିପାଇଁ ଆମେ ମଧ୍ୟ ନିର୍ଭୟରେ ଆଗକୁ ଆସିକି ଆମେ ସାକ୍ଷ୍ୟ ପ୍ରମାଣ ଦେବା, ଗୋଟେ ଦୋଷୀକୁ ଦଣ୍ଡ ପ୍ରଦାନରେ ରାଷ୍ଟ୍ରକୁ ମଧ୍ୟ ସାହାଯ୍ୟ କରିବା ଏବଂ ପୀଡ଼ିତାମାନଙ୍କୁ ପ୍ରପର୍ ଜଷ୍ଟିସ୍ ଦେବାରେ ସହାୟକ ହେବା। ତ ବନ୍ଧୁଗଣ, ଏମିତି ଅନେକ ଭିଡ଼ିଓ ଦେଖିବା, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଧନ୍ୟବାଦ।